ଚିଲିକା ହ୍ରଦର ମହିଷା ଗ୍ରାମ ନିକଟରେ ଏକ ଇରାୱାଡି ଡଲଫିନ୍ ମରି ଭାସୁଥିବାର ଦେଖିବାକୁ ମିଳିଛି। ଖବର ପାଇବା ପରେ ସାତପଡ଼ା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଡଲଫିନ୍କୁ ଉଦ୍ଧାର କରିଥିଲେ। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ବ୍ୟବଚ୍ଛେଦ ପରେ ଏ କାରଣ ଜଣାପଡ଼ିବ ବୋଲି ସାତପଡ଼ା ରେଞ୍ଜର କହିଛନ୍ତି। ଏ ବିରଳ ଇରାୱାଡି ଡଲଫିନ୍ ଚିଲିକା ହ୍ରଦରେ 180ରୁ ଅଧିକ ଥିଲେ। ତେବେ ବିଭିନ୍ନ କାରଣରୁ ଏମାନଙ୍କର ମୃତ୍ୟୁ ଘଟୁଥିବାରୁ ଦିନକୁ ଦିନ ଏହି ସଂଖ୍ୟା ହ୍ରାସ ପାଇ 156ରେ ପହଞ୍ଚିଲାଣି। ଚିଲିକା ହ୍ରଦର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିରଳ ଇରାୱାଡି ଡଲଫିନ୍ ମରି ପଡ଼ିଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଖବର ପାଇବା ପରେ ସାତପଡ଼ା ବନ ବିଭାଗର କର୍ମଚାରୀ ପହଞ୍ଚି ଡଲଫିନ୍ର ମୃତଦେହକୁ ଉଦ୍ଧାର କରିଛନ୍ତି। ରବିନାରାୟଣ ପୂଜାହାରୀ ଅଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଶୁଣିବା ପାଇଁ। ରବିନାରାୟଣ, କେତେବେଳେ ଘଟିଛି ଏ ଘଟଣା ଏବଂ କ'ଣ ଅନୁମାନ କରାଯାଉଛି, କେଉଁଭଳି ପରିସ୍ଥିତିରେ ଡଲଫିନ୍ର ମୃତ୍ୟୁ ହୋଇଥାଇପାରେ?
ଦେଖନ୍ତୁ ଅପୂର୍ବ, ଯଦି ଦେଖିବା ଡଲଫିନ୍ ମୃତ୍ୟୁ ଚିଲିକାର ଆଜି ନୂଆ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଉଛି ଯେ ଆଲିମ ଜାଲ ଯୋଉ ରହିଛି, ଯୋଉ ଆଲିମ ଜାଲ ପ୍ରଭାବରେ ଡଲଫିନ୍ ମାନଙ୍କର ବିଶେଷ କରି ମୃତ୍ୟୁ ହେଉଛି। ଅନ୍ୟତ୍ର ଯୋଉ ଦେଖିବା ଆମେ ଯୋଉ ଦ୍ରୁତ ଡଙ୍ଗା ଚାଳନା, ଯୋଉ ବୋଟ ଚାଳକ ମାନେ ଚିଲିକାର ଡଲଫିନ୍ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ଯୋଉ ପ୍ରତିଯୋଗିତାମୂଳକ ମନୋଭାବ ରହୁଛି, ତା ଦ୍ୱାରା ବି ଅନେକ ସମୟରେ ବୋଟ ଦୁର୍ଘଟଣାରେ ମଧ୍ୟ ଡଲଫିନ୍ ମାନେ ମରୁଛନ୍ତି। ତ ଆଜି ଘଟଣା ସମ୍ପର୍କରେ ଯଦି କହିବା, ତ ଆଜି ସକାଳୁ ସକାଳୁ ଖବର ମିଳିଲା ଯେ ଚିଲିକାର ଯୋଉ ରହିଛି ରାଜହଂସ ବିଟ୍ ରହିଛି, ତା ନିକଟରେ ଯୋଉ ମହିଷା ଗାଁ ରହିଛି, ସେଇ ମହିଷା ଗାଁ ତଳେ ଯୋଉଟା ବିଶେଷ କରି ଡଲଫିନ୍ ଚ୍ୟାନେଲ ଯୋଉ ଯିବା ଆସିବା କରିଥାନ୍ତି ଡଲଫିନ୍ ମାନେ, ସେଠି ଏକ ମୃତ ଡଲଫିନ୍ ଭାସୁଛି ବୋଲି ସୂଚନା ମିଳିଲା। ପରେ ସାତପଡ଼ା ବନ ବିଭାଗର କର୍ମଚାରୀ ମାନେ ସେଠାରେ ପହଞ୍ଚିକି ସେ ମୃତ ଡଲଫିନକୁ ଉଦ୍ଧାର କରିଥିଲେ ଏବଂ ତାକୁ ନେଇକରି ଯୋଉ ରାଜହଂସ ଫରେଷ୍ଟ ବିଟ୍ ରହିଛି ସେଠି ନେଇ ରଖିଛନ୍ତି ତାର ଶବ ବ୍ୟବଚ୍ଛେଦ କରାଯିବା ପାଇଁକା। ତ ଯାହା ଆମେ ସାତପଡ଼ା ରେଞ୍ଜରଙ୍କ ସହ କଥା ହଉଥିଲୁ, କେହି ଶବ ବ୍ୟବଚ୍ଛେଦ ପାଇଁକା ଯୋଉ ଭିଏସ୍ ପହଞ୍ଚି ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ କଣ ଅଛି ବୋଲି ତାହା ଜଣାପଡିବ ବୋଲି ସେ ସୂଚନା ଦେଇଥିଲେ। ତ ଯଦି ଆମେ ଦେଖିବା, ତ ଡଲଫିନ୍ ସେନ୍ସସ୍ ଯଦି ଦେଖିବା, ତାହେଲେ ପୂର୍ବରୁ ଚିଲିକାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଡଲଫିନ୍ ଥିଲେ। ଏଭଳି ବିରଳ ଇରାୱାଡି ଡଲଫିନ୍ ଯୋଉ ରହିଛି, ତାର ସଂଖ୍ୟା ଚିଲିକାରେ ପ୍ରାୟ 200 ଥିଲା। ତ 2017 ଯୋଉ ସେନ୍ସସ୍ ହେଇଥିଲା, ଯୋଉ ଗଣନା ହେଇଥିଲା ଡଲଫିନ୍ ଗଣନା, ସେ ସୂଚନା ଅନୁସାରେ ପ୍ରାୟ 156 ଡଲଫିନ୍ ଚିଲିକାରେ ଥିବାର ସୂଚନା ମିଳିଥିଲା। ତ ଏଇଭଳି ଭାବରେ ଯେହେତୁ ଡଲଫିନ୍ ସଂଖ୍ୟା ହ୍ରାସ ପାଉଛି, ଏହାକୁ ନେଇକରି ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଡଲଫିନ୍ ମାନଙ୍କ ସୁରକ୍ଷା ପାଇଁକା ବିଭିନ୍ନ ସମୟରେ ମଧ୍ୟ ଦାବି ହେଉଛି ପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରବିନାରାୟଣ ପୂଜାରୀ, ଆମ ପ୍ରତିନିଧି ଯାକି ପୁରା ଅପଡେଟ୍ ଦେଉଥିଲେ ଯେ ଚିଲିକାରୁ ଯେଉଁ ଖବର ଆସି ପହଞ୍ଚୁଛି, ଚିଲିକା ହ୍ରଦର ମହିଷା ଗ୍ରାମ ନିକଟରେ ଏକ ଇରାୱାଡି ଡଲଫିନ୍ ମରି ଭାସୁଥିବା ଦେଖିବାକୁ ମିଳିଛି। ସେପଟେ ଖବର ପାଇବା ପରେ ସାତପଡ଼ା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଡଲଫିନ୍କୁ ଉଦ୍ଧାର କରିଥିଲେ। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ସାତପଡ଼ା ରେଞ୍ଜର କହିଛନ୍ତି। ସେପଟେ ଚିଲିକାରେ ଏହି ବିରଳ ଇରାୱାଡି ଡଲଫିନ୍ଙ୍କ ସଂଖ୍ୟା କମୁଥିବାରୁ, ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁବରଣ କରୁଥିବାରୁ ପରିବେଶବିତ୍ଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।